ଆଇପିଏସରୁ ଆଇଏଏସ୍ ହେଲେ ଓଡ଼ିଶାର ଜୁବିନ ମହାପାତ୍ର। ୟୁପିଏସସି ଦ୍ବାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା 2020ରେ ଜୁବିନଙ୍କୁ ମିଳିଛି ବଡ଼ ସଫଳତା। ପ୍ରଶାସନ ଓ ଲୋକଙ୍କ ମଧ୍ୟରେ ଦୂରତା ହ୍ରାସ ଲାଗି ସେ ଉଦ୍ୟମ କରିବେ, ଏହା ସହ ଦୁର୍ନୀତି ବିରୋଧରେ କାର୍ଯ୍ୟ କରିବେ ଏବଂ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ରଖିବେ ବୋଲି ଜୁବିନ କହିଛନ୍ତି। ଯୁବପିଢ଼ି ନିଜ ଲକ୍ଷ୍ୟ ହାସଲ ଲାଗି ଅନବରତ ଚେଷ୍ଟା ଜାରି ରଖିବା ଉଚିତ ବୋଲି ବାର୍ତ୍ତା ଦେଇଛନ୍ତି ଜୁବିନ। ରାଜଧାନୀ କଳିଙ୍ଗ ବିହାର ଅଞ୍ଚଳର ବାସିନ୍ଦା ରାୟଗୁରୁ ରବୀନ୍ଦ୍ରନାଥ ମହାପାତ୍ର ଓ ସ୍ୱର୍ଗତ ଅଧ୍ୟାପିକା ଅନୁପମା ମିଶ୍ରଙ୍କ ପୁଅ ଜୁବିନ ମହାପାତ୍ର। ସେ ବେସିକ୍ ସାଇନ୍ସ ମହାବିଦ୍ୟାଳୟରେ ଯୁକ୍ତ 2 ଓ ସୋଆରେ ସ୍ନାତକ ପଢ଼ିଥିଲେ। ତୃତୀୟ ପ୍ରଚେଷ୍ଟାରେ ୟୁପିଏସସି ପରୀକ୍ଷାରେ ସଫଳତା ପାଇବା ସହ ଆଇଏଏସ୍ ଅଧିକାରୀ ହୋଇଛନ୍ତି। ତେବେ ସେ ଆଇଏଏସ୍ ପାଇବା ପାଇଁ ବା ପାଇବା ପରେ ସମସ୍ତ ଶ୍ରେୟ ତାଙ୍କ ମାଆଙ୍କୁ ଦେବା ସହିତ ତାଙ୍କ ପଛରେ ପରିବାରର ଏବଂ ବାପା, ଭଉଣୀ ଓ ପତ୍ନୀଙ୍କୁ ସହଯୋଗ ରହିଥିବା କହିଛନ୍ତି। ତା ସହ ପଢ଼ିବା ସମୟକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଜୁବିନ। ଜୁବିନଙ୍କ କହିବା ଅନୁସାରେ ପଢ଼ିବା ସମୟରେ ମନେ ରଖିବା ହେଉଛି ବଡ଼ କଥା। ସମୟ ଅଭାବରୁ ମୁଁ 4ରୁ 5 ଘଣ୍ଟା ପରିଶ୍ରମ କରେ। ଆଗାମୀ ଦିନରେ ମୋ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାଥମିକତା ଦେବି। ତା ସହ ପରିବେଶ କ୍ଷେତ୍ରରେ ସନ୍ତୁଳନ ରକ୍ଷା ଦିଗରେ ମଧ୍ୟ କାମ କରିବି ବୋଲି ଜୁବିନ କହିଛନ୍ତି। ଆଇପିଏସରୁ ଆଇଏଏସ୍ ହେଲେ ଓଡ଼ିଶାର ଜୁବିନ ମହାପାତ୍ର। ୟୁପିଏସସି ଦ୍ବାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା 2020ରେ ଜୁବିନଙ୍କୁ ମିଳିଛି ବଡ଼ ସଫଳତା। ପ୍ରଶାସନ ଓ ଲୋକଙ୍କ ମଧ୍ୟରେ ଦୂରତା ହ୍ରାସ ଲାଗି ସେ ଉଦ୍ୟମ କରିବେ ବୋଲି କହିଛନ୍ତି। ଏହା ସହିତ ଦୁର୍ନୀତି ବିରୋଧରେ କାର୍ଯ୍ୟ କରିବେ ଏବଂ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ରଖିବେ ବୋଲି କହିଛନ୍ତି ଜୁବିନ। ଯୁବପିଢ଼ି ନିଜ ଲକ୍ଷ୍ୟ ହାସଲ ଲାଗି ଅନବରତ ଚେଷ୍ଟା ଜାରି ରଖିବା ଉଚିତ ବୋଲି ବାର୍ତ୍ତା ଦେଇଛନ୍ତି ଜୁବିନ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜୁବିନ ମହାପାତ୍ର, ଯିଏକି ଆଇପିଏସ୍ରୁ ସିଧାସଳଖ ଏବେ ବନିଯାଇଛନ୍ତି ଆଇଏଏସ୍। ସିଧାସଳଖ ଆମେ ଆଲୋଚନା କରିବା, ଯେହେତୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜୁବିନ। ଏବେ କେମିତି ଆପଣଙ୍କୁ ଲାଗୁଛି? ପ୍ରଥମ ରିଆକ୍ସନ୍ ନେବା ପାଇଁ ଏଥିପାଇଁ ଚାହିଁବି ଏତେ ବଡ଼ ସଫଳତା ପାଇଁ।
ପ୍ରଥମତଃ thank you, ma'am, for your kind introduction. Ma'am, ନିଶ୍ଚୟ ବହୁତ ଖୁସି ଲାଗୁଛି ଆଜିକା ଦିନରେ। ଏହା ପଛରେ 3 ବର୍ଷର ବହୁତ ଗୋଟେ ବଡ଼ ଜର୍ଣ୍ଣି ରହିଛି। So the final culmination is a good culmination. ତ ଭଲ ଲାଗୁଛି ମ୍ୟାମ୍ ସେତିକି।
ଆଚ୍ଛା, ଆଇପିଏସ୍ରୁ ଆଇଏଏସ୍ ଇଏ ଜର୍ଣ୍ଣି କେମିତି ରହିଥିଲା? ତା ଭିତରେ ଆପଣଙ୍କର ଅଧିକ ପଢ଼ିବାର ସେ ପ୍ରୟାସ ଏବଂ ନିଜର କିଛି କାମ ମଧ୍ୟ, ସେ ଭିତରେ ଆପଣ ପାଠପଢ଼ାକୁ କେତେ ସମୟ ଦେଉଥିଲେ ବା କେତେ ଅଧିକ ଗୁରୁତ୍ୱ ଦେଉଥିଲେ? ଆଜିର ଯୁବପିଢ଼ିଙ୍କୁ ନିଶ୍ଚୟ ୟା ମାଧ୍ୟମରେ ଗୋଟେ ବଡ଼ ମେସେଜ ଯିବ।
ମ୍ୟାମ୍, ଯେମିତି ଆପଣ କହିଲେ କି ମୁଁ ମୋର ପ୍ରଥମ ଆଟେମ୍ପ୍ଟ ଯୋଉଟାକି 18ରେ ମୁଁ କରିଥିଲି, ସେବେ ମଧ୍ୟ ମୁଁ ଗୋଟେ ଘରୋଇ କମ୍ପାନୀରେ, ଡେଲଏଟ୍ ବୋଲି ଗୋଟେ ଆମେରିକାନ କମ୍ପାନୀରେ ଚାକିରି କରୁଥିଲି। ତ ମୁଁ ଡିସିସନ ନେଇଥିଲି କି ମ୍ୟାମ୍, ମୁଁ ଚାକିରି ସାଙ୍ଗରେ ହିଁ ପ୍ରିପାରେସନ କରିବି। ସେଥିପାଇଁ ସମୟ ମୋ ପାଖରେ ନିଶ୍ଚୟ କମ୍ ଥିଲା। ଦିନକୁ 4ରୁ 5 ଘଣ୍ଟାରୁ ଅଧିକ ସମୟ କେବେ ବି ମିଳେନି। ହେଲେ ବି ମ୍ୟାମ୍, ସେଇଟା ଗୋଟେ ଭଲ ଦିଗକୁ ମତେ ନେଇଗଲା, ଯାହାଫଳରେ କି ମୁଁ ମୋର ଏଫିସିଏନ୍ସିକୁ ବଢେଇଥିଲି। So rather than putting in 10 hours or 8 hours or 12 hours, ମୁଁ 4 ଘଣ୍ଟା ମଧ୍ୟରେ କେମିତି ବହୁତ ଏଫିସିଏଣ୍ଟଲି ତାକୁ ୟୁଜ୍ କରିପାରିବି, ସେଇଟା ମୁଁ ସବୁବେଳେ ମନ ଭିତରେ ରଖିଥାଏ। ମ୍ୟାମ୍, ସବସିକ୍ୱେଣ୍ଟ ଆଟେମ୍ପ୍ଟରେ, ଯେମିତିକି ଏଇ ଆଟେମ୍ପ୍ଟରେ ମଧ୍ୟ ସେଇଟା ମୋତେ ବହୁତ ହେଲ୍ପ କଲା, କାହିଁକିନା ମ୍ୟାମ୍, ଇଣ୍ଟରଭ୍ୟୁ ପାଇଁ ମୁଁ ଏବେ ଆଇପିଏସ୍ ଟ୍ରେନିଂ ଏକାଡେମୀରେ ହିଁ ଅଛି। ତ ଏଠିକାର ma'am, training is very difficult, is one of the most difficult training programs of our country. ତ 5:30 ସକାଳୁ ନେଇକି ରାତି ପାଖାପାଖି 8ଟା ପର୍ଯ୍ୟନ୍ତ ଆମେ ଏଠି ବିଜି ରହୁ। ସୋ ଡେସ୍ପାଇଟ୍ ଅଫ୍ that ମୁଁ 2ରୁ 3 ଘଣ୍ଟା କାଢ଼ିବାକୁ ଚେଷ୍ଟା କରୁଥିଲି ମ୍ୟାମ୍ ପାଠ ପଢ଼ିବା ପାଇଁ। ସୋ ଯଦି ଆମର ଗୋଟେ ଗୋଲ କ୍ଲିୟର ଥାଏ, କ'ଣ ଆମକୁ ଆଚିଭ୍ କରିବାର ଅଛି, ତାହେଲେ ବାଟ ଆପେ ଆପେ ବାହାରିଯାଏ।
ନିଶ୍ଚୟ। ଏ ପ୍ରଶାସନିକ କ୍ଷେତ୍ରରେ ଆଗକୁ ଯେତେବେଳେ ଆପଣ ବଢ଼ିଛନ୍ତି, ସାଧାରଣ ଜନତାଙ୍କର ସମସ୍ୟାକୁ ଆପଣ କେମିତି ଦେଖନ୍ତି ଆଉ ସେଇ ଯେଉଁ ଦୂରତା ରହୁଛି ପ୍ରଶାସନ ଏବଂ ଲୋକଙ୍କ ଭିତରେ, ତାକୁ କେତେ ଆପଣ ସେ ଦୂରତାକୁ କମାଇବା ପାଇଁ ଚେଷ୍ଟା କରିବେ, ସେ ଲକ୍ଷ୍ୟ ରଖିଛନ୍ତି?
ମୋ ମତରେ ଜଣେ ଆଇପିଏସ୍ ଅଧିକାରୀ ହଉ କିମ୍ବା ଆଇଏଏସ୍ ଅଧିକାରୀ ହଉ, ସିଏ ଏଇ ସମାଜରୁ ହିଁ ଆସିଛି। ସୋ ପୁଲିସ ସର୍ଭିସରେ ଗୋଟେ ବହୁତ ଫେମସ୍ କୋଟ୍ ଅଛି ma'am, that a police officer is nothing but a common man in uniform. ତ ସେଥିପାଇଁ କମନ ପବ୍ଲିକ ସାଙ୍ଗରେ ବହୁତ ଯୋଡ଼ାଯୋଡ଼ି ଭାବରେ କାମ କରିବା, ତାଙ୍କ ପାଖରେ, ତାଙ୍କ ପାଇଁ ଆପ୍ରୋଚେବଲ ହେବା is very important. ସେଥିପାଇଁ ମ୍ୟାମ୍, ଆପଣ ଯଦି ଦେଖୁଥିବେ, କେନ୍ଦ୍ରୀୟ ଏବଂ ରାଜ୍ୟ ସରକାର ମାନେ ଅନେକ ଗୁଡ଼ିଏ ଷ୍ଟେପ୍ ନେଇଛନ୍ତି ଅଲରେଡି। ମୁଁ ମୋର କେପେବିଲିଟି ଭିତରେ ଯେତେବେଳେ ମୁଁ ଫିଲ୍ଡରେ କାମ କରିବି, ନିଶ୍ଚୟ ଚେଷ୍ଟା କରିବି କି ମୁଁ କେମିତି ନିଜକୁ ଅଧିକାରୁ ଅଧିକା ଆପ୍ରୋଚେବଲ୍ କରିପାରିବି ଆମର ଜନତାଙ୍କ ପାଇଁ, ଫୋନ୍ ମାଧ୍ୟମରେ ହଉ କିମ୍ବା ଆଜିକାଲି ଅନଲାଇନ୍ ଇ ଗଭର୍ଣ୍ଣାନ୍ସ ଥ୍ରୁରେ ହଉ। ଯେତେ ଅଧିକା ଆମେ ପବ୍ଲିକଙ୍କ ଟଚ୍ରେ ଯିବା, ତାଙ୍କର ପ୍ରୋବ୍ଲେମ ଆମେ ସେତେ ଶୁଣିପାରିବା, ସେତେ ଅଧିକା ଆମେ ଗ୍ରିଭାନ୍ସ ରିଡ୍ରେସାଲ ଏବଂ ସର୍ଭିସ ଡେଲିଭରିକୁ ବେଟର କରିପାରିବା। ତ ସେଇଟା ହିଁ ମୋର ପ୍ରାୟୋରିଟି ରହିବ ମ୍ୟାମ୍।
ଠିକ୍ ଅଛି, ନିଶ୍ଚୟ ଆପଣଙ୍କର ପ୍ରଚେଷ୍ଟା ତ ରହିଛି, ଆପଣଙ୍କର ପରିଶ୍ରମ ନିଶ୍ଚୟ ରହିଛି, କିନ୍ତୁ ଏହା ପଛରେ ଆପଣଙ୍କର ପରିବାରକୁ ଯେମିତିକି ଆପଣ ସବୁ ଶ୍ରେୟ ଦେଇଛନ୍ତି, ସେମାନଙ୍କର ସହଯୋଗ ବିନା ଏତେ ବାଟ ଆଗକୁ ଆସିବା କୋଉଠି ନା କୋଉଠି ସମ୍ଭବ ନୁହେଁ। କିନ୍ତୁ ସମସ୍ତ ଯୁବପିଢ଼ିଙ୍କୁ ନିଶ୍ଚୟ ୟା ଭିତରେ ଗୋଟେ ବଡ଼ ବାର୍ତ୍ତା ଯାଉଛି, ନିଜର କାମ ସହିତ କିଛି ମାତ୍ରାରେ ଆପଣ ଯେମିତିକି ଜୁବିନ ପରିଶ୍ରମ କରିଛନ୍ତି, ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି, ଆପଣ ମଧ୍ୟ ସେମିତି ପରିଶ୍ରମ କରନ୍ତୁ, ଦିନେ ନା ଦିନେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଜୁବିନ ମହାପାତ୍ର ଥିଲେ। ଟିକେ ଆଉ ଟିକେ ଅଟକିବା ପାଇଁ ଚାହିଁବେ, କ୍ଷମା କରିବେ ଜୁବିନ, ଯେହେତୁ ଏ ଯୁବପିଢ଼ି ମଧ୍ୟ ବର୍ତ୍ତମାନ ସମୟରେ ସିଧାସଳଖ ଆପଣଙ୍କୁ ଦେଖୁଛନ୍ତି, କିଛି ନା କିଛି ପ୍ରେରଣା ନିଶ୍ଚୟ ଆପଣଙ୍କ ଠାରୁ ଏଇଥିପାଇଁ ପାଇବେ କି ବହୁତ ଲକ୍ଷ୍ୟ ସେମାନଙ୍କର। ବହୁତ ଯୁବପିଢ଼ି ଏମିତି ଅଛନ୍ତି ଯିଏକି ଆଇଏଏସ୍ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ଆଇପିଏସ୍ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କ କ୍ଷେତ୍ରରେ ଆପଣ କ'ଣ କହିବେ ଯେ କେବଳ ପରିଶ୍ରମ ରହୁଛି ନା ୟା ଭିତରେ କିଛି ପଜିଟିଭ ଥିଙ୍କିଂ ବି ରଖିକି ଆଗକୁ ଯିବା ଦରକାର?
ମ୍ୟାମ୍, ନିଶ୍ଚୟ ପରିଶ୍ରମ ବହୁତ ହି ଇମ୍ପୋର୍ଟାଣ୍ଟ। ହାର୍ଡ ୱାର୍କର କିଛି ସବଷ୍ଟିଟ୍ୟୁସନ ନାହିଁ କୌଣସି କ୍ଷେତ୍ରରେ। ତା ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ବହୁତ ଲମ୍ବା ପ୍ରୋସେସ। ସୋ ଗୋଟେ ଆଟେମ୍ପ୍ଟ ପାଇଁ ମିନିମମ୍ ପାଖାପାଖି 2 ବର୍ଷ ଲାଗିଥାଏ, ବର୍ଷର ପ୍ରିପାରେସନ ଏବଂ ଗୋଟେ ବର୍ଷ ହେଉଛି ପରୀକ୍ଷାର ଅବଧି। ତିନିଟା ଫେଜରେ ଏକ୍ଜାମ ହୁଏ। ସେଥିପାଇଁ ଧୈର୍ଯ୍ୟ ରଖିବା, ପେସେନ୍ସ ରଖିବା ବି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ସ୍ପ୍ରିଣ୍ଟ ନୁହେଁ, ଏଇଟା ଗୋଟେ ମାରାଥନ। ଆଣ୍ଡ ଧୈର୍ଯ୍ୟ ମ୍ୟାଡାମ ସେତେବେଳେ ହିଁ ଆମେ ରଖିପାରିବା ଯେତେବେଳେ ଆମ ପାଖରେ ଗୋଟେ ପଜିଟିଭ ଥିଙ୍କିଂ ଥିବ, ଯେତେବେଳେ ଆମର ଗୋଲ କ୍ଲିୟର ଥିବ ଏବଂ ମନରେ ଗୋଟେ ବିଶ୍ୱାସ ଥିବ କି ନାଇଁ, ଆମେ ଏଇ ଦିଗରେ କାମ କଲେ ଆମେ ସଫଳତା ନିଶ୍ଚୟ ହାସଲ କରିପାରିବା। ତ ସେଇଟା ହିଁ ମ୍ୟାଡାମ ମୋର ଯୁବପିଢିଙ୍କ ପାଇଁ, ଯୋଉମାନେ ଏଇ ପରୀକ୍ଷା ପାଇଁ ଆସ୍ପାୟାର କରୁଛନ୍ତି, ତାଙ୍କ ପାଇଁ ମୋର ଏହି ମେସେଜ କି ନିଜର ହାର୍ଡୱାର୍କ, ନିଜର ସିଡ୍ୟୁଲକୁ ଡିସିପ୍ଲିନ ୱେରେ ମେଣ୍ଟେନ କରନ୍ତୁ, ଯାହା ସିଲାବସ୍ ଅଛି ତାକୁ ଭଲ ଭାବରେ ପ୍ରିପେୟାର କରି ପ୍ରାକ୍ଟିସ କରନ୍ତୁ ଏବଂ ଗୋଟେ ନିଜର ପଜିଟିଭ ଥିଙ୍କିଂ ଆଣ୍ଡ ପେସେନ୍ସ, ୟାକୁ କେବେ ବି ହରିବାକୁ ଦିଅନ୍ତୁ ନାହିଁ। ଆଉ ସଫଳତା ନିଶ୍ଚୟ ଆପଣଙ୍କ ପାଖକୁ ଆସିବ ଆଉ ଦେଶର ସେବା କରିବାରେ ଆପଣ ଯୋଗଦାନ ଦେବେ।
କେତେତମ ପ୍ରଚେଷ୍ଟା ଏଟା ଆପଣଙ୍କର ଥିଲା ଜୁବିନ, ଯେ ଆପଣ କ୍ଲିକ୍ କରିଛନ୍ତି ଆଇଏଏସ୍ ଏବଂ କେତେତମ ପ୍ରଚେଷ୍ଟା? ପ୍ରଥମ ପ୍ରଚେଷ୍ଟାରେ ଯଦିଓ ଆପଣ ବିଫଳ ହୋଇଛନ୍ତି, ତାପରେ ଆପଣଙ୍କୁ କ'ଣ ପ୍ରଥମେ ମନକୁ ଆସିଥିଲା? ଆଉ ଥରେ ପରିଶ୍ରମ କରିବି, ଆଉ ଥରେ ପରୀକ୍ଷା ଦେବି, ନା ଏଇଠି ମୁଁ ବନ୍ଦ କରିଦେବି?
ମ୍ୟାଡାମ, ମୁଁ ତିନିଟା ଯାକ ଆଟେମ୍ପ୍ଟରେ ରାଙ୍କ ଆଣିବାରେ ସଫଳ ହୋଇଥିଲି। ପ୍ରଥମ ଆଟେମ୍ପ୍ଟରେ ମୁଁ ଇଣ୍ଡିଆନ ପୁଲିସ ସର୍ଭିସ ଜଏନ୍ କରିଥିଲି। ଦ୍ୱିତୀୟ ଆଟେମ୍ପ୍ଟରେ ମୁଁ 379 ରାଙ୍କ ମିଳିଥିଲା, ଯାହାଫଳରେ କି ମୋର ଆଇଏଏସ୍ରେ ସିଲେକ୍ସନ ହେଇନଥିଲା, ତ ମୁଁ ଆଇପିଏସ୍ରେ କଣ୍ଟିନ୍ୟୁ କରୁଥିଲି। ଏଇ ବର୍ଷ ମ୍ୟାମ୍ ମୋର ହାର୍ଡୱାର୍କ, ଆପଣ ଯେମିତି ଆପଣ କହିଲେ, ମୋର ଫ୍ୟାମିଲି ମଦରଙ୍କର ଗାଇଡେନ୍ସ ଥ୍ରୁରେ ମୁଁ 46 ରାଙ୍କ ରଖି ଆଇଏଏସ୍ ପାଇଁ ଯୋଗ୍ୟ ହେବାକୁ ସୁଯୋଗ ପାଇଛି।
ଓକେ, ଏ ପ୍ରଶାସନିକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିଛନ୍ତି କିଛି ନା କିଛି ସମସ୍ତଙ୍କର କିଏ ନା କିଏ ଆଇଡଲ୍ ଥାନ୍ତି। ଆପଣଙ୍କ ଆଇଡଲ୍ କିଏ? ଆପଣଙ୍କୁ କିଏ ବେଶୀ ପ୍ରେରଣା ଦେଇଛନ୍ତି ଏ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ?
ମ୍ୟାମ୍, ମୋ କେସ୍ରେ ମୋର ବାବା ମା ହିଁ ମୋର ପ୍ରେରଣାର ସୂତ୍ର। ମୋର ବାବା ଜଣେ ଏକ୍ସ ସର୍ଭିସ ମ୍ୟାନ୍, ସେ ଆର୍ମିରେ କାମ କରୁଥିଲେ ଆଉ ମୋର ମଦର ଜଣେ ରିଟାୟାର୍ଡ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ ଶୈଳବାଳା କଲେଜରୁ। ତ ସିଏ ହିଁ ମୋର ସବୁଠୁ ବଡ଼ ପ୍ରେରଣାର ଉତ୍ସ ଏବଂ ତାଙ୍କର ଯୋଉ ଦେଶ ପ୍ରତି କର୍ତ୍ତବ୍ୟ ତାଙ୍କର ମୁଁ କରିବାର ଦେଖିଛି, ସେଇଟା ହିଁ ମୋତେ ବହୁତ ପ୍ରେରଣା ଦେଇଥିଲା ma'am, to become a civil servant.